ଦେଖନ୍ତୁ, ଆମେ ଗତ 3 ଦିନ ଧରି ବାତ୍ୟା ପ୍ରଭାବରେ ଯେଉଁ ଲୋକମାନେ ଦୁର୍ଦ୍ଦଶା ଭୋଗୁଥିଲେ ତାର ଚିତ୍ର ଦେଖେଇଥିଲେ। ବାତ୍ୟା ଥମିଛି, ବାତ୍ୟା ଭୟ କମିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଦୁର୍ଦ୍ଦଶା କଥା କହିବା, ଆମେ ବର୍ତ୍ତମାନ ଅଛୁ ଏ ସଦର ବ୍ଲକର ବଇଁଚା ପଞ୍ଚାୟତରେ। ଆପଣ ଦେଖନ୍ତୁ, ପୁରା ଯୁଆଡ଼େ ଅନେଇବେ ବର୍ତ୍ତମାନ ପାଣି ହିଁ ପାଣି। କାହିଁକିନା ଯେହେତୁ ଶିମିଳିପାଳରେ ଅତ୍ୟଧିକ ବର୍ଷା ହେଇଛି, ସେ ଶିମିଳିପାଳର ପାଣି ବୁଢ଼ାବଳଙ୍ଗ ନଦୀକୁ ପ୍ରବେଶ କରିଛି। ବର୍ତ୍ତମାନ ଯଦି ଆମେ କହିବା, ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ ସ୍ତର 8.13 ଥିଲାବେଳେ ବର୍ତ୍ତମାନ ତା 7.64ରେ ପ୍ରବାହିତ ହେଉଛି। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଯେଉଁ ନଦୀ କୂଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ଏସବୁ ଯେ ସଦର ବ୍ଲକର ବଇଁଚା କଥା କୁହନ୍ତୁ, ବୁଆଁଳ କଥା କୁହନ୍ତୁ, ଗୋପୀନାଥପୁର, ପରେଖି, ଏସବୁ ନଗରମ, ଏସବୁ ଅଞ୍ଚଳର ବର୍ତ୍ତମାନ ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଜଳମଗ୍ନ ହେଇଛି। ଗୋଟେ କଥା କହିପାରିବା ଯେ ବାତ୍ୟା ଦାନା ପ୍ରଭାବରେ ଲୋକମାନେ ହନ୍ତସନ୍ତ ହେଇଥିଲେ, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ଦୁର୍ଦ୍ଦଶା। ଆମେ ଲୋକମାନଙ୍କ ସହିତ ଟିକେ ଯେଉଁମାନେ ଅଛନ୍ତି ଆମେ ରିଆକ୍ସନ୍ ନେବା। ଆଜ୍ଞା, ବାତ୍ୟା ସଇଲା ପରେ ବନ୍ୟା ଆସି ପହଞ୍ଚିଗଲା, ଏ କେମିତି ଇଏ ଦୁର୍ଦ୍ଦଶା ଭୋଗୁଛନ୍ତି?
ବର୍ତ୍ତମାନ ତ ବନ୍ୟା ହେଲା, ଲୋକଙ୍କର ଯିବା ଆସିବା ସବୁ ସମ୍ମୁଖୀନ ହେଉଛି, ଆଉ ଲୋକ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ଏଇଆ ଆଉ।
କେତେବେଳେ ଏ ହଠାତ୍ ବନ୍ୟା ପାଣି କେତେବେଳେ ପଶିଲା ଗାଁକୁ, କେତେବେଳେ ପଶିଲା, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଆପଣଙ୍କର ଏରିଆରେ ପ୍ରଭାବିତ ହେବ?
8ଟା ବେଳେ ପୁରା ପାଣି, ମାନେ ଅଧଘଣ୍ଟା ଭିତରେ ପାଣି ଏଠି ବନ୍ଦ ହେଇଗଲା, ରାସ୍ତା କଭର ହେଇଗଲା। ହେଉଛି ମାନେ ପୁରା 7ଟାରୁ 8ଟା ଭିତରେ ପାଣି କଭର କରିଗଲା ଏଠି।
କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଯେଉଁ କଟକ କେଉଁଠି ଯୋଗାଯୋଗ କେଉଁ କେଉଁ ଅଞ୍ଚଳକୁ ବିଚ୍ଛିନ୍ନ ବର୍ତ୍ତମାନ?
ଏଠି ଆମର ପୁରା ବାଲେଶ୍ୱର ଟାଉନରୁ ପୁରା ଏ ଅଞ୍ଚଳଟା ଆମର 25 ନମ୍ବର ଜୋନ୍, ବଇଁଚା, ସିନ୍ଧିଆ, ଗୋପୀନାଥପୁର, ଓଲନ୍ଦା ସାରଗାଁ, ବୁଆଁଳ, ନଗରମ, ପରିଖି, ଏଇଟା ସବୁ ସାନୁଆ ଫାନୁଆ ଏପଟେ ଏଇପଟେ ଗୋଟେ ଏଇ ହଜାର ହଜାର ଲୋକ ଏପଟେ ଫେରିକି ଗଲେଣି। କିଛି ଆମେ ତାକୁ ବନ୍ଦ କରିକି ଫେରେଇଲୁ, ଯେହେତୁ ପାଣି ବଢ଼ିଲାଣି, କିଛି ଗାଡ଼ି ଲୋକ ଯାଉଥିଲେ। ଯାହା ହଉ ସଦର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଯଥାଶୀଘ୍ର ଏଇଟା ପ୍ରଥମ ଥର ପାଇଁ ହେଇଛି ଯେ ପାଣି ବୁଡ଼ି ସାରିଲା ବେଳକୁ ଏଠି ବୋଟ୍ ଚାଲିଲା। ଲୋକଙ୍କୁ ଏମିତିଆ ଉଦ୍ଧାର କରାଯାଉଛି। ସେପଟରୁ ଯେଉଁମାନେ ଟାଉନରୁ ରହିଯାଇଥିଲେ ସେମାନଙ୍କୁ ଅଣାଯାଉଛି, ଏପଟରୁ ମଧ୍ୟ ଯେଉଁମାନେ ପେସେଣ୍ଟ 2-3 ଜଣଙ୍କୁ ମଧ୍ୟ ପାର କରାଯାଇଛି। ଏଇଟା ପ୍ରଥମ ଥର ହେଇଛି।
ବାତ୍ୟା ସରିନାହିଁ, ଇଏ ବନ୍ୟା ଦୁର୍ଦ୍ଦଶା ଲୋକ ନିହାତି ଅସୁବିଧାରେ ପକାଉଥିବେ, ଭାରି ଅଡ଼ୁଆରେ ନିହାତି ପଡ଼ୁଥିବେ। କେତେ ଲୋକ ବର୍ତ୍ତମାନ ପାଖାପାଖି ୟା ଦ୍ୱାରା ପ୍ରଭାବିତ ହେବେ?
ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା ଭଳି ଏ କାର୍ଯ୍ୟ ହେଇଯାଇଛି। କ'ଣ ହେଇଛି କି, ହଠାତ୍ ବାତ୍ୟା ପାଇଁ ସରକାର ପ୍ରସ୍ତୁତ ଥିଲେ, ବାତ୍ୟା ପାଇଁ ଲୋକଙ୍କୁ ଉଠାଇଥିଲା ଏବଂ ଆଦରୁ କିଛି ଲୋକ ଯେଉଁମାନେ ବାତ୍ୟା ସ୍ଥଳୀ ଥିଲେ ସେମାନେ ବି ଫେରିଗଲେଣି ଘରକୁ। କିନ୍ତୁ ତା ପରବର୍ତ୍ତୀ ଇଏରେ ଯେଉଁଭଳି ଯେଉଁ ଆପଣ ଯେଉଁ କିଛି ସମୟ ଆଗରୁ କହୁଥିଲେ, ଯେଉଁ ପାଣି ବର୍ଷା ହେଲା ଆମର ଏଇ ଯେଉଁ ଏଠି ଶିମିଳିପାଳ ବର୍ଷା ହେଲା, ଯାହାଫଳରେ ପାଣି ଆସ୍ତେ ଆସ୍ତେ ଏ ଅଞ୍ଚଳକୁ ମାଡ଼ିଗଲା। ଆମର ଏଠି ପାଖାପାଖି ଏଇ ଅଞ୍ଚଳ ଏଇ ରାସ୍ତା ଦେଇକି ପାଖାପାଖି 20ରୁ 25 ହଜାର ଲୋକ ଯାତାୟାତ କରନ୍ତି, ଦୈନିକ ଯାତାୟାତ କରନ୍ତି। ବର୍ତ୍ତମାନ ଏହା ପୁରା କଟଅଫ୍ ହେଇଯାଇଛି। ଦୁଇ ପଟରେ ପୋଲିସ ଜଗିଛି ଏବଂ ଲୋକଙ୍କୁ କାହିଁକିନା ଆଦେହରେ କିଏ ଭାସିଯିବ, କାହିଁକିନା ପୂର୍ବ ବର୍ଷମାନଙ୍କର ଗତ ବର୍ଷମାନଙ୍କର ଦେଖାଯାଇଛି ଲୋକଟି ଭାସି ଯାଇଛନ୍ତି, ଏତେ ଜୋର ସୁଅ ଥାଏ। କିନ୍ତୁ ବର୍ତ୍ତମାନ ପୋଲିସ ତାକୁ ଜଗାଇ ଦିଆଯାଇଛି, କୌଣସି ଲୋକଙ୍କର ଯେମିତି କ୍ଷୟକ୍ଷତି ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ କରାଯାଇଛି। ଏଠି ଜିଲ୍ଲା ପରିଷଦ ସରପଞ୍ଚ ଏବଂ ଅନ୍ୟମାନେ ଅଛନ୍ତି, ଜିଲ୍ଲା ପରିଷଦ ନିଜେ ଅଛନ୍ତି, ନିଜେ ରହିକି ଏହାର ତଦାରଖ କରୁଛନ୍ତି। ଯାହା ଗୋଟିଏ ଜିନିଷ ଅଛି, ଲୋକଙ୍କର ଯେମିତି ଜିରୋ କ୍ୟାଜୁଆଲିଟିରେ ଲୋକ ରହିବେ ଆଉ କୌଣସି ଲୋକଙ୍କର କ୍ଷୟକ୍ଷତି ନ ହେବ, ଏଥିରେ ଆମେ ସମସ୍ତେ ଧ୍ୟାନ ଦେଇ ବସୁଛୁ ଆଜ୍ଞା।
ଗୋଟେ ବେଳେ ଦେଖିବା ଯଦି ପୁରା ଏଇ ଅଞ୍ଚଳ ପୁରା ବର୍ତ୍ତମାନ ଜଳମଗ୍ନ, ପାଖାପାଖି ବୁଆଁଳ, ବଇଁଚା ଯେଉଁ କଥା କୁହନ୍ତୁ, ପରିଖି, ଗୋପୀନାଥପୁର ଏସବୁ ଅଞ୍ଚଳ ହେଇଛି। ଦେଖୁଛନ୍ତି କେମିତି କି ଗୋଟେ ଲୋକ ମାନେ ବାତ୍ୟାକୁ ସାମ୍ନା କଲେ, ଯେଉଁ ଲୋକମାନେ ବାତ୍ୟା ସ୍ଥଳରେ ଥିଲେ।
ଇଏ ତ ହେଉଛି ବୋଝ ଉପରେ ନଳିତା ବିଡ଼ା। ବାତ୍ୟାର ଦୁର୍ଦ୍ଦଶା ଭୋଗିଲା ପରେ ପୁଣି ଏଠି ବନ୍ୟାର ଦୁର୍ଦ୍ଦଶା। ଆମେ ଲୋକଙ୍କୁ ସବୁ ଆଲର୍ଟ କରି ରଖିଛୁ, ସରପଞ୍ଚକୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁମାନେ ଚାଳ ଘର ଏବଂ ମାଟି ଅଛନ୍ତି ତାଙ୍କୁ ଆଣିକି ବାତ୍ୟା ସହ ତାଙ୍କୁ ରଖିବୁ ଏବଂ ତାଙ୍କର ଖାଦ୍ୟପାନୀୟ ବ୍ୟବସ୍ଥା କରାଯିବ। ଏବଂ ଏ ବନ୍ୟାରୁ
ଯେଉଁ କଥା କୁହାଯାଉଛି ଯେ ବାତ୍ୟା ପରେ ପରେ ଇଏ ଯେଉଁ ବନ୍ୟା କେଉଁଠି ନା କେଉଁଠି ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି, ଅଧିକ ବଢ଼ାଇଛି, ଲୋକମାନେ ଚିନ୍ତାରେ ଅଛନ୍ତି। ଯଦି ଆମେ କହିବା ସଦର ବ୍ଲକ ଠାରୁ ବର୍ତ୍ତମାନ ଏ ଯେଉଁ ବୁଆଁଳ ରହିଛି, ଏ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଗାଯୋଗ ହେଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ଦେଖନ୍ତୁ, ସରକାର ଆମକୁ ବାତ୍ୟା ପାଇଁ ସଚେତନ କରେଇଥିଲେ, ତା ପାଇଁ ଆମେ ପୁରା ସଚେତନ। ଯେତିକି କଚା ଘର ଥିଲା ଆମେ ସବୁ ବାତ୍ୟା ଆଶ୍ରୟ ଥିଲୁ। ହଠାତ୍ କାଲି ରାତିରେ ବନ୍ୟା ମାଡ଼ିଲା। ଧାନ ତ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଗଲାଣି, ଚାଷ ପୁରା ମାନେ ଇଏ ଏଠୁ ଚାଲିଗଲା କଷାଫଳ ପର୍ଯ୍ୟନ୍ତ ଯେତେ ପଞ୍ଚାୟତ ଅଛି ସବୁ ଧାନ ତ ପୁରା ଠପ୍ ଥୁଡ଼ର ପାଣି ପଶିଗଲା। ସିଏ ତ ସରକାର ଆକଳନ କରିବେ ବନ୍ୟା ଛାଡ଼ିଲା ପରେ। ବର୍ତ୍ତମାନ ଆଜିର ସମସ୍ୟା ମୁଁ ଆପଣଙ୍କ ମାଧ୍ୟମରେ ଆମର ନୂତନ ବିଧାୟକ ଯେଉଁ ଆମର ପ୍ରତାପ ନା ଅଛନ୍ତି ତାଙ୍କ ପାଖକୁ ଖବର ଦେଉଛି, କଲେକ୍ଟର ପାଖକୁ। ଏବେ ଆମେ 4 ଦିନ ହେଲା ଗୋରୁ ଗୁହାଳରେ ରଖିଥିଲୁ, ବର୍ତ୍ତମାନ ଗୋରୁ ଗାଈଙ୍କ ପାଇଁ ଟୋଟାଲି ଆମ ପାଖରେ ଦାନା ନାହିଁ। ଇମିଡ଼ିଏଟ୍ ପ୍ରଶାସନ ଆଜି ଭିତରେ ପ୍ରତ୍ୟେକ ପଞ୍ଚାୟତକୁ ଫାଷ୍ଟ ଫେଜ୍ରେ ଆମକୁ ଦାନାଟା ଆଗେ ଗୋରୁକୁ ସମ୍ଭାଳିବା ପାଇଁ, ଗୋ ଗାଈ ମାତାଙ୍କୁ ସମ୍ଭାଳିବା ପାଇଁ ଦାନା ଆମ ପାଖରେ ଟୋଟାଲି ନାହିଁ। ସମ୍ପୂର୍ଣ୍ଣ କିଛି ଗୁହାଳର ବର୍ତ୍ତମାନ ପାଣି ପଶିଗଲାଣି। କିଛି ଗୋରୁଙ୍କୁ ଆମେ ସ୍କୁଲ ବାରଣ୍ଡାକୁ ଦେଇଛୁ, କିନ୍ତୁ ସ୍କୁଲ ବି ବୁଡ଼ିଯିବା ପରିସ୍ଥିତିରେ ଅଛି। ତ ଛାତକୁ କିଛି ଗୋରୁଙ୍କୁ ଉଠାହବ, ଇଏ ହେବ, ସିଏ ହେବ। ତେଣୁ
ରବି ଖରିଫ ଉଭୟ ନଷ୍ଟ ହେଲା।
ଏବେ ତ ଖରିଫ ଚାଲିଛି, ରବିର ଆମେ କେବଳ ତଳାଟା ପକାଇ ଦେଇଥିଲୁ, କୋବି ଲଙ୍କା ଯେତିକି ରୋଇ ଦେଇଥିଲୁ ସିଏ ବି ତ ଚାଲିଯିବ ଅଲରେଡ଼ି। ସିଏ ପାଣି ଛାଡ଼ିଲା ବେଳକୁ ଏଇ ଯେଉଁ କୋବି ଆଉ ଲଙ୍କା ଫାଷ୍ଟ ଫେଜ୍ରେ ଆମେ ଗଛ ଲଗେଇ ଦେଇଥିଲୁ, ସିଏ ଚାଲିଯିବ, ସବୁ ଚାଲିଯିବ। ଆଉ ଖରିଫଟା ପୁରା ଯାଇଛି, ପୁରା ଯାଇଛି ଖରିଫ। ସରକାରଙ୍କୁ ଆମେ ନିବେଦନ କରୁଛୁ, ପ୍ରଶାସନକୁ, ଚାଷୀ ବର୍ତ୍ତମାନ ଯେତିକି ଆମେ ଆମର ବର୍ତ୍ତମାନ ଧାନ ଅମଳ ଟାଇମ୍ ଆସିଯାଇଥିଲା, ଆଉ ମାସେ ପରେ ଆମେ ଅମଳ କରୁଥିଲୁ। ବର୍ତ୍ତମାନ ଆମେ ଏକର ପିଛା 30ରୁ 40 ହଜାର ଖର୍ଚ୍ଚ କରିଦେଇଥିଲୁ ଅଲରେଡ଼ି, ପୁରା ଜିରୋ ଆମର ଫେରି ପାଇବାଟା ଜିରୋ ହେଇଗଲା। ତେଣୁ ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯଥାଶୀଘ୍ର ବନ୍ୟାଟା ଯେଉଁ କାଲି ରାତି 12ଟାରୁ ବୁଡ଼ିଲା, ଆ ପାଇଁ ଆମ ପାଖରେ କିଛି ମେସେଜ ନଥିଲା, କିଛି ବାତ୍ୟା ପାଇଁ ମେସେଜ ଦିଆହେଇଥିଲା, ତେଣୁ ପ୍ରସ୍ତୁତ ଥିଲୁ। ତେଣୁ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଯଥାଶୀଘ୍ର ଆଜି ଭିତରେ ମାନେ ଆମର ଗୋରୁ ଗାଈ ପାଇଁ ଦାନାଟା ନିଶ୍ଚିତ ପ୍ରତ୍ୟେକ ପଞ୍ଚାୟତକୁ ପଠାଯାଉ। ଆଉ ବନ୍ୟା ଛାଡ଼ିବା ପରେ ଚାଷୀଙ୍କର କ୍ଷତିଟା କ'ଣ, କାହିଁକି 24 ବର୍ଷ ଭିତରେ ଆମେ ଥରୁଟିଏ କ୍ଷତିପୂରଣ ପାଇଥିଲୁ ମାତ୍ର 8,000 ଟଙ୍କା, ଆଉ ପାଇନୁ। କିନ୍ତୁ ପ୍ରତ୍ୟେକ ବର୍ଷ ଏଟା ପୁରା ଜିରୋ ହେଇଗଲା, ଆମର ଇନଭେଷ୍ଟର ଯେ ଲାଭଟା ପାଇବା ଜିରୋ ହେଇଗଲା, ପୁରା ଟୋଟାଲି ଚାଲିଗଲା ଆମ ଚାଷ।